Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, ଆଜି ପୁଣି 11 ତାରିଖରେ ତୁମର ଗୋଟେ ରେଜଲ୍ଟ ଆସିଛି 11/10/2023ରେ OSSSCରୁ। ଯେଉଁ ଏକ୍ଜାମ୍ ତୁମର ହେଇଥିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7302 OSSSCର, 27/12/2022ରେ ବାହାରିଥିଲା ଫର୍ମଟା, ତାର ଆଜି ରେଜଲ୍ଟ ପବ୍ଲିଶ ହେଇସାରିଛି। ଅଫିସିଆଲ ୱେବସାଇଟ୍ରେ ତୁମେ ରେଜଲ୍ଟ ପାଇଯିବ, PDF ପାଇଯିବ। ଠିକ୍ ଅଛି, ପୁରା ରେଜଲ୍ଟ ସବୁ ପିଲାଙ୍କର ଯାହାର ଯାହାର ହେଇଛି ତାର ରୋଲ୍ ନମ୍ବରଟା ଆସିସାରିଛି। ଠିକ୍ ଅଛି, ତ ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ। ଆଉ ଯଦି PDF ଜାଣିବା ପାଇଁ ଚାହୁଁଛ ତ ହ୍ୱାଟ୍ସଅପ୍ ଡେସ୍କ୍ରିପସନ୍ରେ, ସରି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ର ଲିଙ୍କ୍ ଅଛି, ତ ଜଏନ୍ କର ହ୍ୱାଟ୍ସଅପ୍ କମ୍ୟୁନିଟି ଗ୍ରୁପ୍ରେ, ଯାହାଫଳରେ କି ଅଲଗା କିଛି PDF ବି ତୁମେ ପାଇପାରିବ। ତ ଚାଲ ଦେଖିବା। ଦେଖ, pursuant to advertisement number 7302 OSSC dated 7 27/12/2022ରେ ଯେଉଁ ବାହାରିଥିଲା, notice number 3379 OSSC dated 19/8/2023 and based on the performance of the candidate in the preliminary examination held in 20 ତାରିଖରେ। ତୁମର 6 ତାରିଖ ଏକ୍ଜାମ୍ ହେବାର ଥିଲା, 6 ଅଗଷ୍ଟରେ ହେବାର ଥିଲା। ତାପରେ ପୁଣି ସେଇଟା ପୋଷ୍ଟପୋଣ୍ଡ ହେଇ ଏକ୍ଜାମ୍ ହେଇକି ତାକୁ ରିସିଡ୍ୟୁଲ୍ ହେଇ ଡେଟ୍ ହେଇଥିଲା କେତେ? 20 ତାରିଖରେ, ତ ମନେ ଥିବ। ଠିକ୍ ଅଛି, ତ the candidates bearing the following roll numbers are provisionally shortlisted for appearing main examinations. ତ ଏଇଟା ତୁମର ପ୍ରିଲିମ୍ ଏକ୍ଜାମିନେସନ୍ସ ହେଇଥିଲା, ତାପରେ ମେନ୍ ଏକ୍ଜାମ୍ ଅଛି ପୁଣି। ଠିକ୍ ଅଛି, computer skill test for the post of Amin 2022 ହେଲା। ତ ମେନ୍ ଏକ୍ଜାମିନେସନ୍ ବି ହେବ, ତାପରେ ପୁଣି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ପ୍ରିଲିମ୍ରେ ତୁମର 100 ମାର୍କର ଏକ୍ଜାମ୍ ହେଇଥିଲା। ଠିକ୍ ଅଛି, ତ ସେଇଥିରେ ଯେଉଁମାନେ କ୍ୱାଲିଫାଏ କଲ, ତ ଦେଖ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ହଁ, ତୁମର ଏ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ମେନ୍ ଏକ୍ଜାମ୍ଟା କେବେ ହେବ ତାର ଏକ୍ଜାକ୍ଟ ଡେଟ୍ କିଛି ଦେଇନାହିଁ। ଏକ୍ଜାକ୍ଟ ଡେଟ୍ଟା ସେ କହିଲା କି ଡିସେମ୍ବର ମାସରେ ହେବ। The skill test likely to be held in month of December, ମାନେ ଏଇଟା ଅକ୍ଟୋବର ଚାଲିଛି, ନଭେମ୍ବର ଯିବ, ଡିସେମ୍ବର ମାସରେ ସେ ହେବ। Shortlisted candidate advised to visit the official website ossc.gov.in. ତ ଅଫିସିଆଲ ୱେବସାଇଟ୍ରେ ରହିବା ପାଇଁ ସେ ତୁମକୁ କହିଲା। ବାସ୍, ତୁମେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ, Mission Government Job YouTube channel, then ତୁମେ ଅପଡ଼େଟ୍ ସବୁ କିଛି ପାଇପାରିବ। ଯଦି ଚ୍ୟାନେଲ୍ ସହିତ ୱେବସାଇଟ୍ ସହିତ ବି କନେକ୍ଟ ହେଇକି ଅଛ, କିଛି ଅସୁବିଧା ନାହିଁ, ସବୁ କିଛି ଜାଣିପାରିବ। ଏତିକି ପିଲାଙ୍କର ହେଇଛି। ଦେଖ, ଲିଷ୍ଟ ଅଫ୍ the candidates. ତ ତୁମର 60ଟା ପୋଷ୍ଟ ସେଠି ଥିଲା। ମୁଁ ଡିଟେଲ୍ସ ଭିଡ଼ିଓ ବନେଇଥିଲି, କେଉଁ କ୍ୟାଟେଗୋରୀରେ କେତେ କ'ଣ ପୋଷ୍ଟ ଥିଲା, ଓମେନ୍ ପାଇଁ କେତେ ଥିଲା, ମେନ୍ ପାଇଁ କେତେ ଥିଲା। ଠିକ୍ ଅଛି, ତ ଟୋଟାଲ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ, ଯଦି ମୋତେ କମେଣ୍ଟ ବି କରିଥିଲେ କି ଏତେ ପିଲା ନେବନି, 1:10 ରେସିଓରେ ପିଲା ନେବନି, ସିକ୍ସ। ତ ପୁରା ଦେଖ, ତୁମର 626ଟା ପିଲା ନେଇଛି। ଠିକ୍ ଅଛି, 60ଟା ପୋଷ୍ଟ ପାଇଁ ସେ ତୁମର ନେଇଛି 600, 1:10 ରେସିଓରେ ପିଲା ସେ ନେଇଛି ମେନ୍ ରିଟେନ୍ ପାଇଁ। ତ ଏଇ ପିଲାଙ୍କର ହେଇଛି ଯେଉଁ 22 220101 404 ଏଗୁଡ଼ା ହେଇଛି, ଏ ପିଲାର ହେଇଛି, ଏ ପିଲାର ହେଇଛି। ଠିକ୍ ଅଛି, ତ ନିଜ ନିଜର ନମ୍ବର ଚେକ୍ କରିନେବ। ଯାହାର ହେଇଛି କଂଗ୍ରାଚୁଲେସନ୍। ଠିକ୍ ଅଛି, ତ ଯାହାର ନ ହେଇଛି ବି କିଛି ମନ ଦୁଃଖ କରିବାର ନାହିଁ, କାହିଁକିନା ତ କିଛି ହେଇନି ମାନେ ତମ ପାଇଁ କିଛି ବେଟର୍ ଅଛି। ନେକ୍ସଟ ଏକ୍ଜାମ୍ ପାଇଁ ଟ୍ରାଏ କର। ଏବେ ଇଲେକ୍ସନ୍ ଆଗରୁ ବହୁତ କିଛି ଫର୍ମ ଆସୁଛି। ବାସ୍, ଦେଖିବା ଏବେ ଆମେ କେତେ କଟ୍ ଅଫ୍ ଗଲା। ଠିକ୍ ଅଛି, ତ ଦେଖ, ଯଦି ଏତିକି ମାର୍କ ତୁମର ଅଛି, ତାହେଲେ ତୁମର ନାଁଟା ଲିଷ୍ଟରେ ଆସିଥିବ। UR ପିଲାଙ୍କର ଯାଇଛି 79.5, ତ ପାଖାପାଖି 80, 79.5 ଯାଇଛି। ଆଉ ପାଖାପାଖି ଆଉ କହିବା କିଛି ଆବଶ୍ୟକ ନାହିଁ। 100 ମାର୍କରୁ 70.9 ପଏଣ୍ଟ, ଯେହେତୁ କମ୍ ପୋଷ୍ଟ ଥିଲା, ଟିକେ ଅଧିକ କଟ୍ ଅଫ୍ ଯାଇଛି। URରେ ଓମେନ୍ରେ ତୁମର ଯାଇଛି 72.25, SEBCରେ ଯାଇଛି 79.25, SEBC ଓମେନ୍ରେ 71.5, SCରେ ଯାଇଛି 67.5, SC ଓମେନ୍ରେ ତୁମର ଗଲା 57.75, STରେ ଯାଇଛି 55.25, ଆଉ ST ଓମେନ୍ରେ ଯାଇଛି 50.75, ଏକ୍ସ ସର୍ଭିସମ୍ୟାନ୍ରେ 61.75, ଆଉ ସ୍ପୋର୍ଟସରେ ଯାଇଛି 16 ପଏଣ୍ଟ, ସ୍ପୋର୍ଟସଟା କମ୍ ଯାଇଛି। ଆଉ PWD category 2ରେ 42.25, PW category 51 5। ମାନେ ବହୁତ ମାର୍କରେ ଯାଉଛି ସିଲେକ୍ସନ୍, ଏତେ ମାର୍କ ମାନେ ଅନଆକ୍ସେପ୍ଟେଡ଼। ST ଓମେନ୍ରେ ଦେଖ 50 ରଖିଛନ୍ତି। ST women ପିଲାମାନେ ମାନେ 50, ST ହେଉଛି 55। ବାବାରେ, ଏତେ କଟ୍ ଅଫ୍! ତ ଠିକ୍ ଅଛି, ଚାଲ, ଏଇ ଲେବୁଲ୍ର ହିଁ ଥିଲା ତୁମର କଟ୍ ଅଫ୍ ମାର୍କ।
ତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ସମସ୍ତଙ୍କୁ ପହଞ୍ଚାଅ। ତ ମେନ୍ ଏକ୍ଜାମିନେସନ୍ କେବେ ଅଛି, ତୁମେ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଆଉ ଯେଉଁ ଲେଟେଷ୍ଟ ଅପଡ଼େଟ୍ ଯାହା ବି ଆସୁଛି, ମୁଁ ସବୁକିଛି ଭିଡ଼ିଓରେ ତୁମମାନଙ୍କୁ କହିପାରିବି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ତୁମେ ଜଏନ୍ କର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆଉ ଯେତେବେଳେ ଯାହା ବି ଫର୍ମ ଆସୁଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ମୁଁ ଭ୍ୟାକେନ୍ସି ନୋଟିଫିକେସନ୍ ତୁମ ପାଇଁ ନେଇ ଆସୁଛି। ଫର୍ମ ସବୁ ଆପ୍ଲାଏ କର, ଠିକ୍ ଅଛି? ତୁମେ ମୋ କହିବା କଥା, ଏକ୍ଜାମ୍ ଏବେ ପଡ଼ୁନି, ଠିକ୍ ଅଛି, ଆପ୍ଲାଏ କର। ତ ତୁମର କାମ ଅନୁସାରେ ତ ଯେଉଁ କିଛି ଅଲଗା ଏକ୍ଜାମ୍ ଗୋଟେ ରହିଯାଇଛି, ତ ସେ ଅନୁସାରେ ତୁମେ ଏକ୍ଜାମ୍ ଦେବା ପାଇଁ ଆସିପାରିଲନି, that's okay, no issue, but form ସବୁ ଆପ୍ଲାଏ କରିକି ରଖିଥାଅ, ଠିକ୍ ଅଛି? ଯେତେ ବି ଫର୍ମ ଆସୁଛି, ତୁମେ ଆପ୍ଲାଏ କରିକି ରଖ। ଯେତେବେଳେ ତୁମର ଏକ୍ଜାମ୍ ଯଦି ଧରାଯାଉ ତୁମର ନିହାତି ବର୍ତ୍ତମାନ ଧରାଯାଉ ସେ JTC ଚାଲିଛି, JTS, ଠିକ୍ ଅଛି, JTS ଚାଲିଛି ତୁମର ଏକ୍ଜାମ୍। ଯେଉଁମାନେ ତୁମେ ଅଲଗା ଫର୍ମ ଆପ୍ଲାଏ କରିଥାଅ, ଯଦି ତୁମର ଟାଇମ୍ ହେଉନି ଦେବା ପାଇଁ, ନ ଯାଅ, କିଛି ଅସୁବିଧା ନାହିଁ, ଆ ପାଇଁ ପଢ଼ାପଢ଼ି କର। ବାକି ଫର୍ମ ଯଦି ଏଇଟା ନଥାନ୍ତା ଏକ୍ଜାମ୍ ଗୁଡ଼ା, ତ ତୁମେ ତା ପାଇଁ ଫର୍ମ ଆପ୍ଲାଏ କରିକି ଏଗୁଡ଼ା ଦେଇଥାନ୍ତ ନା। ତ ବାସ୍। ଆଉ ଯଦି BEd କାହାର ଥିବ, ଗେଷ୍ଟ ଟିଚର୍ ବାହାରିଛି, ଗେଷ୍ଟ ଟିଚର୍ ଯାଜପୁରରେ ବାହାରିଛି ତୁମର, ଆଜି ମୁଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓକୁ ବି ଦେଖ, ଫର୍ମ ଆପ୍ଲାଏ କର। ବାସ୍, ସେମିତି ଟ୍ରାଏ କର, ଯେମିତି ହେଲେ ଗୋଟେ ସେଟଲ୍ ହେଇଯାଅ। Okay, thank you, thank you for watching the video. Bye bye.